2022 ମହାସଂଗ୍ରାମର ଜନାଦେଶ ଆମେ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। ଲଗାତାର ଏ ସମ୍ପର୍କିତ ଖବର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ବିଭିନ୍ନ ସ୍ଥାନରୁ ଆମର ପ୍ରତିନିଧିମାନେ ମଧ୍ୟ ଯୋଡ଼ି ହୋଇ ରହିଛନ୍ତି, ଯେ ସମ୍ପର୍କରେ ଅଧିକ ଡାଟା ବର୍ତ୍ତମାନ ଦେଉଛନ୍ତି। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଚିତ୍ର ସାମ୍ନାକୁ ଆସିଛି, ଏକ୍ଜିଟ୍ ପୋଲ୍କୁ ନେଇ ଆକଳନ କରାଯାଉଛି ଏବଂ ଯେଉଁଭଳି ଭାବରେ ଚିତ୍ର ବର୍ତ୍ତମାନର ରହୁଛି, ଏକ୍ଜିଟ୍ ପୋଲ୍ର ଆକଳନ ଯାହା ୟୁପି ଏବଂ ପଞ୍ଜାବ ପାଇଁ ରହିଥିଲା, ସେହି ଧାରା ଟ୍ରେଣ୍ଡରେ ବର୍ତ୍ତମାନ ନଜର ଆସୁଛି। ଉତ୍ତରପ୍ରଦେଶ ବିଧାନସଭା ଜନାଦେଶର ବର୍ତ୍ତମାନର ଟ୍ରେଣ୍ଡ ଉପରେ ଆମେ ଯଦି ନଜର ପକାଇବା, 150ରେ ବିଜେପି ଆଗୁଆ ରହିଛି, 73 ଆସନରେ ଏସ୍ପି ଆଗୁଆ ରହିଛି। ଏବଂ ବିଏସ୍ପିର କଥା ଯଦି କହିବା, ସେହି ଗୋଟିଏ ଚିତ୍ର ପ୍ରଥମରୁ ହିଁ ରହି ଆସିଛି, ଅଧିକ ସଂଖ୍ୟା ଆଗକୁ ବଢୁନାହିଁ। ବିଏସ୍ପି 2 ଆସନରେ ଆଗୁଆ ରହିଛି। ଏବଂ କଂଗ୍ରେସର କଥା ଯଦି କହିବା ଉତ୍ତରପ୍ରଦେଶ ବିଧାନସଭା କ୍ଷେତ୍ରରେ, ତାହେଲେ କଂଗ୍ରେସ ଏ ପର୍ଯ୍ୟନ୍ତ ଖାତା ଖୋଲି ପାରିନାହିଁ। ଆଉ ଏହାର କାରଣ କ'ଣ, ତାକୁ ନେଇ ମଧ୍ୟ ଆମେ ଆଲୋଚନା କରିବା ପରବର୍ତ୍ତୀ ସମୟରେ। ଏବଂ ଏଇଟା କାଣ୍ଟେକା ଟକ୍କର ବର୍ତ୍ତମାନ ଉତ୍ତରପ୍ରଦେଶରେ ଚାଲିଛି ବିଜେପି ଏବଂ ଏସ୍ପି ଭିତରେ। ଯୋଗୀ ଆଦିତ୍ୟନାଥ ଏବଂ ଅଖିଳେଶ ସିଂ ଯାଦବଙ୍କ ମଧ୍ୟରେ କାଣ୍ଟେକା ଟକ୍କର। ବର୍ତ୍ତମାନ ବିଜେପି 150 ସିଟ୍ରେ ଆଗୁଆ ରହିଛି, ଏସ୍ପି 73 ସିଟ୍ରେ ଆଗୁଆ ରହିଛି। ଏ ହେଉଛି ବର୍ତ୍ତମାନର ଟ୍ରେଣ୍ଡ ଏବଂ ଏ ଟ୍ରେଣ୍ଡକୁ ନେଇ ପୂର୍ବରୁ ମଧ୍ୟ ଆକଳନ କରାଯାଇଛି ଯେ ଏହିଭଳି ଭାବରେ କିଛି ଚିତ୍ର ଉତ୍ତରପ୍ରଦେଶର ଜନାଦେଶରେ ନଜର ଆସିବ ଏବଂ ପୁଣି ଥରେ ଲୋକଙ୍କର ଭରସା ଯୋଗୀ ସରକାର ଉପରେ ଯିବ। ବର୍ତ୍ତମାନ ତ ଏ ଟ୍ରେଣ୍ଡ ଆସୁଛି, ଆଗକୁ କ'ଣ ରହିବ, କେତେ ପରିବର୍ତ୍ତନ ହେବ, ତାହା ହିଁ ସମୟ କହିବ। ଏବଂ ଏ ଡାଟା, ବିଜେପି 165 ସିଟ୍ରେ ଆଗୁଆ ରହିଛି, ଏ ଚିତ୍ର ପରିବର୍ତ୍ତନ ହେଲାଣି। ଏସ୍ପି 75 ସିଟ୍ରେ ଆଗୁଆ ରହିଛି, ବିଏସ୍ପି 3ଟି ସିଟ୍ରେ ଆଗୁଆ ରହିଛି। ଗୋଟିଏ ଆସନ ବିଏସ୍ପି ଖାତାକୁ ପୁଣି ଆସିଛି, ଆଗୁଆ ଚିତ୍ର ଇଏ। କଂଗ୍ରେସ ଏ ପର୍ଯ୍ୟନ୍ତ ଖାଲି। ଏ ହେଉଛି ଉତ୍ତରପ୍ରଦେଶର। ବର୍ତ୍ତମାନ ନଜର ପକାଇବା ପଞ୍ଜାବ ବିଧାନସଭା ଜନାଦେଶ ଉପରେ, ବର୍ତ୍ତମାନର ଟ୍ରେଣ୍ଡ କ'ଣ କହୁଛି। ଏ ହେଉଛି ଡାଟା। ଆପ୍ 49 ଆସନରେ ଆଗୁଆ ରହିଛି, କଂଗ୍ରେସ 17 ଆସନରେ ଆଗୁଆ ରହିଛି ପଞ୍ଜାବ ବିଧାନସଭାର। ଏ ହେଉଛି ବର୍ତ୍ତମାନ କାଉଣ୍ଟିଂର ଟ୍ରେଣ୍ଡ। ଏସ୍ଏଡି 11 ଆସନରେ ଆଗୁଆ ରହିଛି, ବିଜେପି 3 ଆସନରେ ଆଗୁଆ ରହିଛି। ଏ ହେଉଛି ବର୍ତ୍ତମାନର ଟ୍ରେଣ୍ଡ ଏବଂ ଏ ଚିତ୍ର ସ୍ଥାୟୀ ନୁହେଁ, ଏ ଚିତ୍ରରେ ଅନେକ ପରିବର୍ତ୍ତନ ଆସିବ। ଯେତେ ଯେତେ ସମୟ ଗଡ଼ିବ, ସେତେ ସେତେ ଏ ଚିତ୍ରରେ ପରିବର୍ତ୍ତନ ମଧ୍ୟ ଆସିବ, ସଂଖ୍ୟାରେ ପରିବର୍ତ୍ତନ ଆସିବ। କିନ୍ତୁ ଟ୍ରେଣ୍ଡକୁ ନେଇ ଯାହା ଆମେ ଆଲୋଚନା କରୁଛେ ଲଗାତାର, ଯଦିଓ ଏକ୍ଜିଟ୍ ପୋଲ୍ର ଆକଳନ ସବୁବେଳେ ଏକ୍ଜାକ୍ଟ ହୁଏ ନାହିଁ, କିନ୍ତୁ ବର୍ତ୍ତମାନର ଟ୍ରେଣ୍ଡ ଉତ୍ତରପ୍ରଦେଶ ଏବଂ ପଞ୍ଜାବକୁ ନେଇ ଯାହା କହୁଛି, ଏକ୍ଜିଟ୍ ପୋଲ୍ର ଆକଳନ ଅନୁସାରେ ହିଁ ଚାଲିଛି। କିନ୍ତୁ ସମୟ ଯେତେ ଆଗକୁ ଆସିବ, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଉତ୍ତରପ୍ରଦେଶ ଏବଂ ପଞ୍ଜାବ ଏ ଦୁଇଟିର ଟ୍ରେଣ୍ଡ ଆପଣଙ୍କୁ ଦେଖାଇଲୁ। ବର୍ତ୍ତମାନ ଉତ୍ତରାଖଣ୍ଡର ଟ୍ରେଣ୍ଡ କ'ଣ ଚାଲିଛି, କାଉଣ୍ଟିଂ ସେଣ୍ଟରରୁ ବର୍ତ୍ତମାନ କ'ଣ ଟ୍ରେଣ୍ଡ ଉତ୍ତରାଖଣ୍ଡ ବିଧାନସଭା କ୍ଷେତ୍ରରୁ ଆସୁଛି? ଏ ହେଉଛି ଉତ୍ତରାଖଣ୍ଡର ଟ୍ରେଣ୍ଡ। କଂଗ୍ରେସ ବର୍ତ୍ତମାନ 23 ଆସନରେ ଆଗୁଆ ରହିଛି, ବିଜେପି 30 ଆସନରେ ଆଗୁଆ ରହିଛି। କଂଗ୍ରେସ ଏବଂ ବିଜେପି ମଧ୍ୟରେ କାଣ୍ଟେକା ଟକ୍କର ଚାଲିଛି। ଆପ୍ ଉତ୍ତରାଖଣ୍ଡରେ କିନ୍ତୁ ଖାତା ଖୋଲି ପାରିନାହିଁ। ଆପ୍ ଉପରେ ଉତ୍ତରାଖଣ୍ଡର ଲୋକ ଭରସା କରିନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ। ଏ ହେଉଛି ଟ୍ରେଣ୍ଡ ଏବଂ ଅନ୍ୟାନ୍ୟ 4ଟି ଆସନରେ ଆଗୁଆ ରହିଛନ୍ତି। ଉତ୍ତରାଖଣ୍ଡ ବିଧାନସଭାର କାଉଣ୍ଟିଂ ସେଣ୍ଟରରୁ ଯାହା ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି, ଏ ହେଉଛି ତାର ଟ୍ରେଣ୍ଡ। କଂଗ୍ରେସ ଏବଂ ବିଜେପି ମଧ୍ୟରେ କାଣ୍ଟେକା ଟକ୍କର ଉତ୍ତରାଖଣ୍ଡ ବିଧାନସଭାରୁ ନଜର ଆସୁଛି, କାଉଣ୍ଟିଂ ସେଣ୍ଟରରୁ ଏ ଚିତ୍ର ସାମ୍ନାକୁ ଆସୁଛି। ଡାଟାରେ ପରିବର୍ତ୍ତନ, ବିଜେପି 35 ସିଟ୍ରେ ଆଗୁଆ ରହିଛି, କଂଗ୍ରେସ 24 ସିଟ୍ରେ ଆଗୁଆ ରହିଛି। ଆପ୍ ଏବଂ ବିଏସ୍ପି ଖାତା ଖୋଲି ପାରିନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ। ଏବଂ କାଉଣ୍ଟିଂ ସେଣ୍ଟରରୁ ଯାହା ଚିତ୍ର, ଯାହା ଟ୍ରେଣ୍ଡ ବର୍ତ୍ତମାନ ସାମ୍ନାକୁ ଆସିବା ଆରମ୍ଭ କଲାଣି, ଏ ହେଉଛି ତାର ଗୋଟେ ପ୍ରକାର ଚିତ୍ର। ଗୋଆ ବିଧାନସଭାର ଆମେ ଯଦି କହିବା, ଗୋଆରେ ଝୁଲା ବହୁ ଜନମତ ପ୍ରକାଶ ପାଇପାରେ, ଏ ଆକଳନ କରାଯାଉଛି। କିନ୍ତୁ ଟ୍ରେଣ୍ଡ କ'ଣ କହୁଛି, ନଜର ପକାଇଦେବା। ବିଜେପି 17 ଆସନରେ ଆଗୁଆ ରହିଛି, କଂଗ୍ରେସ 18 ଆସନରେ ଆଗୁଆ ରହିଛି। ଆପ୍ କଥା ଯଦି କହିବା, ଏଠାରେ ଆପ୍ 2ଟି ଆସନରେ ଆଗୁଆ ରହିଛି, ଟିଏମସି 4 ଆସନରେ ଆଗୁଆ ରହିଛି। ଗୋଆ ବିଧାନସଭାର କାଉଣ୍ଟିଂର ଟ୍ରେଣ୍ଡ ବର୍ତ୍ତମାନ ଏ ହେଉଛି ଗୋଆର ଚିତ୍ର। ବିଜେପି କଂଗ୍ରେସ ମଧ୍ୟରେ କାଣ୍ଟେକା ଟକ୍କର ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯାହା ଟ୍ରେଣ୍ଡର ଦୃଶ୍ୟରୁ କହୁଛେ। ବିଜେପି 17 ଆସନରେ ଆଗୁଆ ରହିଛି, କଂଗ୍ରେସ 18 ଆସନରେ ଆଗୁଆ ରହିଛି, ଆପ୍ ରହିଛି 2ଟି ଆସନରେ ଆଗୁଆ ଏବଂ ଟିଏମସି 4ଟି ଆସନରେ ଆଗୁଆ ରହିଛି। ଏ ସଂଖ୍ୟା ସ୍ଥାୟିତ୍ୱ ନୁହେଁ, ଏ ସଂଖ୍ୟା ସମୟ ଅନୁସାରେ ପରିବର୍ତ୍ତନ ହେବ ଏବଂ ସନ୍ଧ୍ୟା ସୁଦ୍ଧା ଆମେ କହିପାରିବା ଗୋଟେ ପ୍ରକାର ଏକ୍ଜାକ୍ଟ ରେଜଲ୍ଟ ସାମ୍ନାକୁ ଆସିବ। ଏ ହେଉଛି ଗୋଆର ଡାଟା। ବିଜେପି 18 ଆସନରେ ଆଗୁଆ ରହିଛି ଏବଂ କଂଗ୍ରେସ 16 ଆସନରେ ଆଗୁଆ ରହିଛି। ଆପ୍ ଟିଏମସି ମଧ୍ୟରେ ଯଦି ଚିତ୍ର କହିବା, ଟିଏମସି 3 ଆସନରେ ଆଗୁଆ ରହିଛି। ଆପ୍ ଏ ପର୍ଯ୍ୟନ୍ତ ଖାତା ଖୋଲି ପାରିନାହିଁ। ମଣିପୁର ବିଧାନସଭାର ଟ୍ରେଣ୍ଡ କ'ଣ କହୁଛି ବର୍ତ୍ତମାନ ପର୍ଯ୍ୟନ୍ତ? ସକାଳ 8ଟାରୁ ଯେତେବେଳେ କାଉଣ୍ଟିଂ ଆରମ୍ଭ ହୋଇଗଲାଣି, ମଣିପୁର ବିଧାନସଭାର ଏ ହେଉଛି ଟ୍ରେଣ୍ଡ। ବିଜେପି 22 ଆସନରେ ଆଗୁଆ ରହିଛି, କଂଗ୍ରେସ 2ଟି ଆସନରେ ଆଗୁଆ ରହିଛି, ଏନପିପି ଏବଂ ଏନପିଏଫ୍ ଏ ପର୍ଯ୍ୟନ୍ତ ଖାତା ଖୋଲି ପାରିନାହାନ୍ତି। ସକାଳ 8ରୁ କାଉଣ୍ଟିଂର ଏ ହେଉଛି ଟ୍ରେଣ୍ଡ। ବିଜେପି 22 ଆସନ, କଂଗ୍ରେସ 2ଟି ଆସନରେ ଆଗୁଆ, ଏନପିପି ଏବଂ ଏନପିଏଫ୍ ଏ ପର୍ଯ୍ୟନ୍ତ ଖାତା ଖୋଲି ପାରିନାହାନ୍ତି। ଏନପିପି ଏନପିଏଫ୍ ହାତକୁ କେତେ ଆସନ ଯାଉଛି ତାହା ପରବର୍ତ୍ତୀ ସମୟ କହିବ, କିନ୍ତୁ ବିଜେପି ଏବଂ କଂଗ୍ରେସର ଚିତ୍ର ଆମେ ଦେଖୁଛେ, ବିଜେପି ଅଧିକ ଆସନରେ ବର୍ତ୍ତମାନର ଟ୍ରେଣ୍ଡ ଯାହା କହୁଛି 22 ଆସନରେ ଆଗୁଆ ରହିଲାଣି, କଂଗ୍ରେସ 2ଟି ଆସନରେ ଆଗୁଆ ରହିଛି। ଏ ହେଉଛି ମଣିପୁର ବିଧାନସଭାର ବର୍ତ୍ତମାନର ଟ୍ରେଣ୍ଡ। ସକାଳ 8ଟାରୁ କାଉଣ୍ଟିଂ ଆରମ୍ଭ ହୋଇସାରିଛି ଏବଂ ତା ଭିତରେ ଟ୍ରେଣ୍ଡ ଧୀରେ ଧୀରେ ଆସିବା ଆରମ୍ଭ ହୋଇଛି, ସଂଖ୍ୟା ମଧ୍ୟ ଧୀରେ ଧୀରେ ଆଗକୁ ବଢ଼ିବ। ଡାଟା ଯଦି ଆମେ କହୁଛେ, କଂଗ୍ରେସ 7ଟି ଆସନରେ ଆଗୁଆ ମଣିପୁର ବିଧାନସଭା କ୍ଷେତ୍ରର ଟ୍ରେଣ୍ଡ। ବିଜେପି 23 ଆସନରେ ଆଗୁଆ ରହିଛି, ବିଜେପି ଅଧିକ ଆସନରେ ଆଗୁଆ ରହିଛି। ଏ ଚିତ୍ର କହୁଛି ବିଜେପି ଉପରେ ମଣିପୁରବାସୀ ଭରସା କରୁଛନ୍ତି, କିନ୍ତୁ ସମୟ ଯେତେ ଗଡ଼ିବ, ପରବର୍ତ୍ତୀ ସମୟରେ ହିଁ ଗୋଟେ ପ୍ରକାର ଟ୍ରେଣ୍ଡ ଯେତେବେଳେ ସାମ୍ନାକୁ ଆସିବ ତାହା ହିଁ କହିବ। ଏବଂ ବର୍ତ୍ତମାନର ଚିତ୍ରରେ ପରିବର୍ତ୍ତନ ଆସି ସାରିଛି। ବିଜେପି 18 ଆସନରେ ଆଗୁଆ ରହିଛି, କଂଗ୍ରେସ 8 ଆସନରେ ଆଗୁଆ ରହୁଛି। ଚିତ୍ର ସବୁବେଳେ ଅପରିବର୍ତ୍ତିତ ହେଉଛି ଏବଂ ୟାକୁ ହିଁ ନେଇ ଆମେ ଆଗକୁ ବଢ଼ିବା। ସମୟ ଅନୁସାରେ ଡାଟାରେ ପରିବର୍ତ୍ତନ ଆସିବ, ସଂଖ୍ୟାରେ ପରିବର୍ତ୍ତନ ଆସିବ ଏବଂ ସମୟ ହିଁ କହିବ ଜନାଦେଶ କାହା ସପକ୍ଷରେ ଯାଇଛି, କିଏ ବାଜିମାତ କରୁଛି ଏହି 5 ରାଜ୍ୟରେ।